ୟୁପିଆଇ କାରବାରରେ ସୁରକ୍ଷା ଏବଂ ପ୍ରଭାବକୁ ବୃଦ୍ଧି କରିବା ପାଇଁ ନ୍ୟାସନାଲ ପେମେଣ୍ଟସ କର୍ପୋରେସନ ଅଫ ଇଣ୍ଡିଆ ନୂତନ ନିୟମ ଜାରି କରିଛି। ଏହି ନିୟମଗୁଡ଼ିକ 1 ଏପ୍ରିଲରୁ ଲାଗୁ ହେଉଛି। ଏହା ଅନୁଯାୟୀ, ଯଦି ଆପଣ 90 ଦିନ ପର୍ଯ୍ୟନ୍ତ ଆପଣଙ୍କର ମୋବାଇଲ ନମ୍ବର ବ୍ୟବହାର କରନ୍ତି ନାହିଁ, ତେବେ ଟେଲିକମ କମ୍ପାନୀ ସେ ନମ୍ବର ଅନ୍ୟ କାହାକୁ ଦେଇପାରିବ। ଏହାର ଅର୍ଥ ହେଉଛି, ଯଦି ଆପଣ ପୁରୁଣା ମୋବାଇଲ ନମ୍ବର ସହିତ ୟୁପିଆଇ ଲିଙ୍କ କରିଛନ୍ତି ଏବଂ ସେ ନମ୍ବରଟି ବନ୍ଦ ଅଛି, ତେବେ ଆପଣଙ୍କର ୟୁପିଆଇ ଆଇଡି ମଧ୍ୟ କାମ କରିବ ନାହିଁ। ଏହାର ଅର୍ଥ ହେଉଛି, ଆପଣ ୟୁପିଆଇ ସେବା ବ୍ୟବହାର କରିପାରିବେ ନାହିଁ। 1 ଏପ୍ରିଲରୁ ବ୍ୟାଙ୍କ ଏବଂ ୟୁପିଆଇ ଆପ୍ ସପ୍ତାହରେ ଅତି କମରେ ଥରେ ଗ୍ରାହକଙ୍କ ମୋବାଇଲ ନମ୍ବର ରେକର୍ଡ ଯାଞ୍ଚ ଏବଂ ଅପଡେଟ୍ କରିବେ, ଯଦ୍ୱାରା ପରିବର୍ତ୍ତିତ ମୋବାଇଲ ନମ୍ବର ଯୋଗୁଁ ତ୍ରୁଟିପୂର୍ଣ୍ଣ କାରବାରକୁ ରୋକାଯାଇପାରିବ। ୟୁପିଆଇ ବ୍ୟବହାରକାରୀଙ୍କୁ ଏହି କାମ କରିବାକୁ ପଡ଼ିବ। ୟୁପିଆଇ ସେବା ଜାରି ରଖିବା ପାଇଁ ବ୍ୟାଙ୍କରେ ଆପଣଙ୍କର ମୋବାଇଲ ନମ୍ବର ଅପଡେଟ୍ କରନ୍ତୁ। ଯଦି ଆପଣ ବର୍ତ୍ତମାନ ଆପଣଙ୍କର ନମ୍ବର ପରିବର୍ତ୍ତନ କରିଛନ୍ତି, ତେବେ ଶୀଘ୍ର ବ୍ୟାଙ୍କରେ ନୂତନ ନମ୍ବର ପଞ୍ଜୀକରଣ କରନ୍ତୁ। ବ୍ୟାଙ୍କ ପଞ୍ଜୀକୃତ ନମ୍ବର ବ୍ୟବହାର କରି ଚାଲନ୍ତୁ, ଯଦ୍ୱାରା ଏହା ନିଷ୍କ୍ରିୟ ନ ହୁଏ ଏବଂ ୟୁପିଆଇ ସେବା ପ୍ରଭାବିତ ନ ହୁଏ। ଠକେଇ ହ୍ରାସ କରିବା ପାଇଁ ଏନ୍ପିସିଆଇ ସମ୍ପ୍ରତି କଲେକ୍ଟ ପେମେଣ୍ଟ ବୈଶିଷ୍ଟ୍ୟକୁ ହଟାଇବା ପ୍ରକ୍ରିୟା ଆରମ୍ଭ କରିଛି। ଏବେ ଏହି ବୈଶିଷ୍ଟ୍ୟ କେବଳ ବଡ଼ ଏବଂ ଯାଞ୍ଚ ହୋଇଥିବା ବ୍ୟବସାୟୀଙ୍କ ପାଇଁ ସୀମିତ ରହିବ। ବ୍ୟକ୍ତିଗତ କାରବାରରେ ଏହାର ସୀମା 2000 ଟଙ୍କାକୁ ବୃଦ୍ଧି କରାଯିବ। ବ୍ୟୁରୋ ରିପୋର୍ଟ, ପ୍ର ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।